ପ୍ରେଜେଣ୍ଟସ୍ ଆଜିର ଖବର।
ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ପରେ ପ୍ରବଳ ଉତ୍ତେଜନା। ପୋଲିସର ଫ୍ଲାଗ ମାର୍ଚ୍ଚ। ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। କହିଲେ, ଆଇନ ହାତକୁ ନିଅନ୍ତୁନି, ହେବ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଅଭିଯୋଗ। ଖୁବ୍ ଶୀଘ୍ର ରାଜ୍ୟରେ ନିର୍ମାଣ ହେବ ଉପକୂଳ ରାଜପଥ। 400 କିଲୋମିଟର କୋଷ୍ଟାଲ ହାଇୱେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଉଦ୍ଘାଟନ ପାଇଁ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ସୁଭଦ୍ରା ଯୋଜନା ନାଁରେ ବିଜେପି ଭୁଆଁ ବୁଲାଇଥିବା କହିଲା ବିଜେଡି। ବିଜେଡିର ନବନିର୍ବାଚିତ ବିଧାୟକଙ୍କୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଓଡ଼ିଶା ଏବଂ ରାଜ୍ୟବାସୀଙ୍କ ପାଇଁ ଲଢ଼େଇ ଜାରି ରଖିବାକୁ ଅପିଲ। ଗୃହରେ ଲୋକଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ପ୍ରଭାବୀ ଢଙ୍ଗରେ ଉଠାଇବାକୁ ନବୀନଙ୍କ ପରାମର୍ଶ। ବିଧାନସଭାରେ ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଭୁବନେଶ୍ୱର ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ପରଲୋକ। ଫୁଡ୍ ପଏଜନିଂ ପରେ ହୃଦ୍ଘାତରେ ମୃତ୍ୟୁ ନେଇ ପରିବାର ଲୋକଙ୍କ ସୂଚନା। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ସନ୍ଦୀପ ମିଶ୍ର। ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକ। ସତ ଉଗାରିଲା ଯୌନ ପିପାସୁ ସଞ୍ଜୟ ରୟ। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ। ସଞ୍ଜୟ ଠାରୁ ଜବତ ସାମଗ୍ରୀ ସିବିଆଇକୁ ହସ୍ତାନ୍ତର କଲା ପୋଲିସ। ସେପଟେ ଆରଜି କର ମେଡିକାଲ କଲେଜ ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ସିବିଆଇ ଚଢ଼ାଉ। ଏବଂ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ହେବ ପରିଣତ। 29 ଯାଏ ପ୍ରବଳ ବର୍ଷା ସମ୍ଭାବନା। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 6ଟି ଗେଟ୍।